ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କୁ ମୁଁ ଗୋଟିଏ ବିଚିତ୍ର ପ୍ରଶ୍ନ କରିବାକୁ ଚାହେଁ ଯେ ପିଲାଦିନ ଯେତେବେଳେ ଆପଣମାନେ ସ୍କୁଲକୁ ଯାଉଥିଲେ, କ'ଣ ସବୁ ବାହାନା କରୁଥିଲେ ସ୍କୁଲ ନ ଯିବା ପାଇଁ? କେହି କେହି ପେଟ ବ୍ୟଥା, ମୁଣ୍ଡ ବ୍ୟଥା, ଜ୍ୱର, କିଛି ନା କିଛି ବାହାନା ଦେଖାଉଥିଲେ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଯେ ଜଣେ ବ୍ୟକ୍ତି ଦେଶର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ବା ମୁଖ୍ୟମନ୍ତ୍ରୀ ବା ରାଜ୍ୟର ଏକ ବିଶେଷ ବ୍ୟକ୍ତିଙ୍କର ନିମନ୍ତ୍ରଣକୁ, ପୁଅର ବାହାଘରର ନିମନ୍ତ୍ରଣକୁ ଯୋଗ ନ ଦେବା ପାଇଁ କିଛି ବାହାନା ଦେଖାଇ ପାରନ୍ତି କି? ଆଜି ଆପଣମାନଙ୍କ ନିକଟରେ ମୁଁ ସେଭଳି ଏକ କାହାଣୀ ନେଇ ଆସିଛି। ଜଣେ ରାଜା ତାଙ୍କର ପୁତ୍ରଙ୍କର ବିବାହର ଉତ୍ସବରେ ଲୋକମାନଙ୍କୁ ନିମନ୍ତ୍ରଣ କଲେ ଏବଂ ନିମନ୍ତ୍ରିତ ବ୍ୟକ୍ତିମାନେ ନିମନ୍ତ୍ରଣକୁ ତୁଚ୍ଛ ଜ୍ଞାନ କରି, ଲଘୁ ଜ୍ଞାନ କରି ନିମନ୍ତ୍ରଣରେ ଯୋଗ ଦେଲେ ନାହିଁ, ବିବାହ ଉତ୍ସବରେ ଭୋଜରେ ଯୋଗ ଦେଲେ ନାହିଁ। ଆମେମାନେ ଚିନ୍ତା କରିବା, ସେମାନେ କାହିଁକି ଏସବୁ କଲେ। ପ୍ରାର୍ଥନା କରିବା, ପ୍ରଭୁ, ଆମ ସମସ୍ତଙ୍କୁ ତୁମରି ପବିତ୍ର ବାକ୍ୟ ଦ୍ୱାରା ଆଶୀର୍ବାଦ କର, ତୁମରି ଆହ୍ୱାନକୁ ଗ୍ରହଣ କରିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମାଥିଉ 22 ପର୍ବରେ ଯୀଶୁଖ୍ରୀଷ୍ଟ ସ୍ୱର୍ଗରାଜ୍ୟ ବିଷୟରେ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ ଯେ ଜଣେ ରାଜା ତାଙ୍କର ପୁତ୍ରଙ୍କର ବିବାହ ଉତ୍ସବରେ ଲୋକମାନଙ୍କୁ ନିମନ୍ତ୍ରଣ କଲେ ଏବଂ ଖାଦ୍ୟ ପ୍ରସ୍ତୁତ ହେବା ପରେ ଭୋଜରେ ଯୋଗ ଦେବା ପାଇଁ ଲୋକମାନଙ୍କୁ ଡାକିଲେ। କିନ୍ତୁ ନିମନ୍ତ୍ରିତ ବ୍ୟକ୍ତିମାନେ ରାଜାଙ୍କର ନିମନ୍ତ୍ରଣକୁ ଲଘୁଜ୍ଞାନ କରି ଅନ୍ୟାନ୍ୟ ବାହାନା ଦେଖାଇ ନିଜ ନିଜ ବାଣିଜ୍ୟ କାରବାରରେ ଅନ୍ୟତ୍ର ଚାଲିଗଲେ। ସେମାନେ ରାଜାଙ୍କର ନିମନ୍ତ୍ରଣକୁ ଲଘୁଜ୍ଞାନ କଲେ, ଅର୍ଥାତ୍ ମହତ୍ଵ ଦେଲେ ନାହିଁ, ଅଗ୍ରାଧିକାର ଦେଲେ ନାହିଁ, ସମ୍ମାନ ଦେଲେ ନାହିଁ। ପ୍ରିୟ ବନ୍ଧୁଗଣ, ଆମର ଚଳନ୍ତି ଭାଷାରେ କଥାରେ ଅଛି, ନିମନ୍ତ୍ରଣ କରିବାଟା ବହୁତ ମହତ୍ତ୍ୱପୂର୍ଣ୍ଣ ସମ୍ମାନଜନକ ବିଷୟ ଏବଂ ନିମନ୍ତ୍ରଣ ଗ୍ରହଣ କରିବା ମଧ୍ୟ ସମ୍ମାନଜନକ ବିଷୟ। ଏବଂ ସେଦିନ ସେଇ ଲୋକମାନେ ନିମନ୍ତ୍ରଣ ନ ଗ୍ରହଣ କରି ଯେଉଁ ବାହାନା ସବୁ ଦେଖେଇଲେ, ସେ ସବୁ ବଡ଼ ବିଚିତ୍ର। ଜଣେ କହିଲା, ମୁଁ କ୍ଷେତ୍ର କିଣିଛି, ତାକୁ ଦେଖିବାକୁ ପଡ଼ିବ। କ୍ଷେତ୍ର କିଣି ସାରିଛନ୍ତି, ଆଉ ଅଧିକ ବା କ'ଣ ଦେଖିଥାନ୍ତେ? ଆଉ ଜଣେ କହିଲେ, ମୁଁ 5 ହଳ ବଳଦ କିଣିଛି, ସେମାନଙ୍କୁ ମୋତେ ବର୍ତ୍ତମାନ ପରୀକ୍ଷା କରିବାକୁ ହେବ। ବଳଦ କିଣି ସାରିଲା ପରେ ପରୀକ୍ଷା କରିବାର ଯଥାର୍ଥତା ମୁଁ ବୁଝିପାରେନି। ଆଉ ଜଣେ ବ୍ୟକ୍ତି କହିଲେ, ମୁଁ ବିବାହ କରିଅଛି, ମୁଁ ଯାଇପାରୁନି। ସେ ନୂଆ ବାହାଘର ହେଇଥିଲା ନା ବିଳମ୍ବରେ ବାହାଘରର ଅନେକ ଦିନ ଚାଲି ଯାଇଥିଲା, ମୁଁ କହିପାରୁନି। କିନ୍ତୁ ଦ୍ୱିତୀୟ ବିବରଣୀ 20 ପର୍ବ 5ରୁ 7 ପଢ଼ିଲେ ଆମେ ଦେଖୁ ଯେ ଗୃହ ନିର୍ମାଣ ପାଇଁ, ଦ୍ରାକ୍ଷା କ୍ଷେତ୍ର ନିର୍ମାଣ ପାଇଁ, ଏପରିକି ବିବାହ କ୍ଷେତ୍ର ପାଇଁ ଏଇ ଯୁଦ୍ଧରେ ଯୋଗ ଦେବା ପାଇଁ ଛାଡ଼ ରହିଛି। ଯୁଦ୍ଧରେ ସେମାନେ ଯୋଗ ଦେଇପାରିବେ ନାହିଁ, ବାହାନା ତାଙ୍କର ଗ୍ରାହ୍ୟ। କିନ୍ତୁ ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ବିବାହ ଭୋଜକୁ ନ ଯିବାଟା କ'ଣ ସାମରିକ ଯୁଦ୍ଧ ଅଭିଯାନ ଠାରୁ ଅତି ବୋଝଗ୍ରସ୍ତ ବା ଅତି କଷ୍ଟକର ନା ଅତି ଭୟଙ୍କର, ଅରୁଚିକର, ଅଯଥା ବିଷୟ? ମନେ ହୁଏ ସେମାନେ ନିମନ୍ତ୍ରଣକୁ ଗୁରୁତ୍ୱ ଦେଇନାହାନ୍ତି, ଲଘୁ ଜ୍ଞାନ କରିଛନ୍ତି ବୋଲି ବାକ୍ୟରେ ଲେଖାଯାଏ। ପ୍ରିୟ ବନ୍ଧୁଗଣ, ସେମାନେ କାହାକୁ ଲଘୁ ଜ୍ଞାନ କଲେ? ରାଜାଙ୍କୁ, ତାଙ୍କର ଦେଶର ସର୍ବୋଚ୍ଚ ଅଧିକାରୀଙ୍କୁ। ଆଜି ଆମେମାନେ ମଧ୍ୟ ଅନେକ ସମୟରେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ପରମେଶ୍ୱରଙ୍କର ଆହ୍ୱାନକୁ, ନିମନ୍ତ୍ରଣକୁ ମଧ୍ୟ ଲଘୁ ଜ୍ଞାନ କରିଥାଉ। ଯେଉଁ ପରମେଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱର, ଯେ ଆମମାନଙ୍କର ଜୀବନକୁ ଗଢ଼ିଛନ୍ତି ନିଜ ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ, ଆମେ ତାଙ୍କୁ ତୁଚ୍ଛ ଜ୍ଞାନ କରୁ। ସେଇ ପ୍ରେମମୟ ପରମେଶ୍ୱର ଆମକୁ ଏତେ ପ୍ରେମ କଲେ ଯେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଦାନ କଲେ। ସେହି ଦାନକୁ ଆମେମାନେ ତୁଚ୍ଛ କରିଥାଉ।
ପ୍ରଭୁଙ୍କର ପରିତ୍ରାଣର କାର୍ଯ୍ୟ, ମହାଶକ୍ତିର କାର୍ଯ୍ୟ, ଅନନ୍ତକାଳୀନ ଯୋଜନାର ସେ କ୍ରୁଶୀୟ କାର୍ଯ୍ୟକୁ ଆମେମାନେ ତୁଚ୍ଛ ଜ୍ଞାନ କରିଥାଉ। ପ୍ରିୟ ବନ୍ଧୁଗଣ, ଆଜି ମୁଁ କହିବାକୁ ଚାହେଁ ଯେ ଆମେ ନିଜକୁ କ'ଣ ବୋଲି ଭାବୁଛୁ? ଆମେ କ'ଣ ଭୁଲି ଯାଉ ଯେ ଆମେ ଧୂଳିରେ ଗଢ଼ା ମଣିଷ, ଆମର ଜୀବନ ସୀମିତ, ଆମେ କୀଟ ସଦୃଶ, ଆମର କୌଣସି ମୂଲ୍ୟ ନାହିଁ, ଆମେମାନେ ପାପ ଏବଂ ଅଧର୍ମରେ ପରିପୂର୍ଣ୍ଣ। କାଳ ସର୍ପର ବିଷ ପରି ଆମମାନଙ୍କର ପାପର ଭୟାବହତା, କିନ୍ତୁ ଆମେମାନେ ପରମେଶ୍ୱରଙ୍କୁ ମଧ୍ୟ ତୁଚ୍ଛ ଜ୍ଞାନ କରିପାରୁ। କିନ୍ତୁ ମୁଁ ଭାବେ ଯେ ଆମେମାନେ ପରମେଶ୍ୱରଙ୍କୁ କେବଳ ତୁଚ୍ଛ ଜ୍ଞାନ କରୁନାହୁଁ, ମାତ୍ର ଆମେ କାହାକୁ ତୁଚ୍ଛ କରୁଛୁ ନା ଆମର ନିଜର ପରିତ୍ରାଣକୁ ଆମେ ତୁଚ୍ଛ କରୁଛୁ। ସେଦିନ ଯୋହନ 4 ପର୍ବରେ ବର୍ଣ୍ଣନା ହେଇଛି, ଶମରୀୟ ସ୍ତ୍ରୀଙ୍କୁ ପ୍ରଭୁ ଯୀଶୁ କହିଲେ, ଯେତେବେଳେ ତାକୁ ପାଣି ମାଗିଲେ ଏବଂ ସେ କହିଲେ ଯେ ଯିହୁଦୀ ହେଇ ତୁମେ କେମିତି, ମୁଁ ଯେ ଶମରୀୟା, ମୋତେ କେମିତି ମାଗୁଛ ପାଣି? ସେ ସମୟରେ ଯୀଶୁ କହିଲେ, ଈଶ୍ୱରଙ୍କର ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମକୁ କହୁଅଛନ୍ତି ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ ଓ ସେ ତୁମକୁ ଜୀବନର ଜଳ ଦେଇଥାନ୍ତେ। ପ୍ରିୟ ବନ୍ଧୁଗଣ, ଆମେମାନେ ଭୁଲି ଯାଉ ଯେ ଆମକୁ କିଏ ଯାଚୁଛନ୍ତି, କ'ଣ ଦେଇପାରିବେ, ଆମକୁ କିଏ ମାଗୁଛନ୍ତି, ଆମଠୁ କ'ଣ ମାଗୁଛନ୍ତି, କିନ୍ତୁ ଆମକୁ ପ୍ରତିବଦଳରେ କ'ଣ ଦେଇ ନ ପାରନ୍ତି। ଯେଉଁ ଲୋକମାନେ ଧର୍ମ ପ୍ରଚାରକ ନୋହଙ୍କୁ ବର୍ଷ ବର୍ଷ ଧରି ଅଗ୍ରାହ୍ୟ କଲେ, ତୁଚ୍ଛ କଲେ ଏବଂ ଅବଜ୍ଞା କଲେ, ପରିହାସ କଲେ, ପରିଶେଷରେ ସେମାନଙ୍କର ହିଁ କ୍ଷତି ହେଲା ଓ ସେମାନେ ହିଁ ବିନାଶ ପ୍ରାପ୍ତ ହେଲେ। ପୁରାତନ ନିୟମରେ ଏଭଳି ଅନେକ ଈଶ୍ୱରଙ୍କର କଠୋର ପ୍ରତିକ୍ରିୟା ଗୁଡ଼ିକ ଆମେମାନେ ଦେଖିବାକୁ ପାଉ। ସଦାପ୍ରଭୁ ପରମେଶ୍ୱର, ପ୍ରଥମ ସାମୁଏଲ 2 ପର୍ବ ଯଦି ଆମେ ପାଠ କରିବା, ସେଠି ଲେଖାଯାଉଛି, ସଦାପ୍ରଭୁ ପରମେଶ୍ୱର ତାଙ୍କର ଦୂତଙ୍କ ମାଧ୍ୟମରେ ଏଲି ଯାଜକଙ୍କୁ ଜଣାଇଲେ ଯେ ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା, କିନ୍ତୁ ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ। ପ୍ରିୟ ବନ୍ଧୁଗଣ, ସେଦିନ ଏଲି ଏବଂ ତାଙ୍କର ଦୁଇ ପୁତ୍ର ଗୋଟିଏ ଦିନରେ ଏବଂ ତାଙ୍କର ପୁତ୍ର ବଧୂ ଗୋଟିଏ ଦିନରେ ମୃତ୍ୟୁବରଣ କରିଥିଲେ। ସେ ପ୍ରକାର ଉଦାହରଣ ମଧ୍ୟ ଆମେମାନେ ଦେଖୁଛୁ ଏଷୌଙ୍କ ଜୀବନରେ, ଯିଏକି ଜ୍ୟେଷ୍ଠାଧିକାରକୁ ସାମାନ୍ୟ ରଙ୍ଗା ଡାଲି ବା ମସୁର ଡାଲି ନିମନ୍ତେ ତୁଚ୍ଛ ଜ୍ଞାନ କଲା ଏବଂ ସେ ତାର ଜ୍ୟେଷ୍ଠାଧିକାରକୁ ଯାକୁବ ନିକଟରେ ବିକ୍ରୟ କରିଦେଲା। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମକୁ କେତେ ଆଶୀର୍ବାଦ ଦେଇଛନ୍ତି, କିନ୍ତୁ ଆମେ ସେ ସବୁକୁ ଲଘୁ ଜ୍ଞାନ କରୁଛୁ, ତୁଚ୍ଛ କରୁଛୁ, ତାର ମୂଲ୍ୟ ବୁଝୁନାହୁଁ। ନୂତନ ନିୟମରେ ମଧ୍ୟ ଆମେ ଦେଖୁ ଯେ ସେଇ ପ୍ରକାର, ବିଶେଷ କରି ଆମେ ଯଦି ମାଥିଉ 25 ପର୍ବ ପାଠ କରିବା, ସେଠି ଲେଖା ହେଉଛି ଯେ କି ପ୍ରକାର 10 ଜଣ କନ୍ୟା ଥିଲେ, ତାରି ମଧ୍ୟରେ ନିର୍ବୁଦ୍ଧି କନ୍ୟାଗଣ 5 ଜଣ, ସେମାନେ କ'ଣ କଲେ ନା ପ୍ରସ୍ତୁତ ହେଇକି ଆସିଲେ ନାହିଁ, ଅଜାଗ୍ରତ ହୋଇ ରହିଲେ, ତୈଳ ଆଣିଲେ ନାହିଁ ଏବଂ ବର ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ଜାଣେ ନାହିଁ। ସେହିପରି ସେଇ 25 ପର୍ବରେ ଆମେ ଦେଖୁଛୁ ଯେ 3 ଜଣ ଯେଉଁ ଦାସ, ସେ ଦାସମାନଙ୍କ ମଧ୍ୟରେ ଗୋଟିଏ ଦାସ ତୋଡ଼ାର ସଦ୍ବ୍ୟବହାର କରିନାହିଁ ଏବଂ ସେ ଅକର୍ମଣ୍ୟ, ଅଳସୁଆ ଏବଂ ସେ ଅଯୋଗ୍ୟ ଭାବରେ ଆଚରଣ କରିଛି ଏବଂ ତାହାକୁ ଯାହା ସେ ତାହା ପାଖରେ ଥିଲା ସେ ସବୁ ତ ଛଡ଼ାଇ ନିଆଗଲା, କିନ୍ତୁ ତାହାକୁ ଅନ୍ଧକାରରେ ପକାଇ ଦିଆଗଲା, ଯେଉଁଠାରେ ଦନ୍ତର କିଡ଼ିମିଡ଼ି ଥିଲା। ଆଜି ପ୍ରିୟ ବନ୍ଧୁଗଣ, ସେଇ ନାମଧାରୀ ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ସେଭଳି ଅବସ୍ଥା ହେବ ବୋଲି ମାଥିଉ 7 ପର୍ବ 21 ପଦରେ ପ୍ରଭୁ ଯୀଶୁ ଅତି ସ୍ପଷ୍ଟ ଭାବରେ କହନ୍ତି, ପ୍ରଭୁ ପ୍ରଭୁ ବୋଲି ମୋତେ ଡାକନ୍ତି ଯେଉଁମାନେ, ଏପରିକି ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ପାଳନ କରେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଅତଏବ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ, ନହେଲେ କାଳେ ଆମେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ। ଏପରି ମହାପରିତ୍ରାଣ ଅବହେଳା କରିବା ଆମମାନଙ୍କର ନିମନ୍ତେ ଉତ୍ତମ ନୁହେଁ। ଏପରି ମହାପରିତ୍ରାଣ ଯଦି ଆମେ ଅବହେଳା କରିବା, ତାହେଲେ କିପରି ଆମେ ରକ୍ଷା ପାଇବା? ସେଦିନ ପେଣ୍ଟିକସ୍ ଦିବସରେ ପିତରଙ୍କର ଶିକ୍ଷା ଶୁଣୁ ଶୁଣୁ ଲୋକମାନେ କହିଲେ, "ହେ ଭାଇମାନେ, ଆମେ କ'ଣ କରିବୁ? ଆମେ କ'ଣ କରିବୁ?" ପିତର ସେମାନଙ୍କୁ କହିଲେ, "ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଏବଂ ନିଜ ନିଜ ପାପ କ୍ଷମା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପାଇବେ।" ସେଦିନ ଲୋକମାନେ ମନ ପରିବର୍ତ୍ତନ କଲେ, ବାପ୍ତିସ୍ମ ଗ୍ରହଣ କଲେ। 3000 ଲୋକ ମଣ୍ଡଳୀରେ ସେମାନେ ସାମିଲ ହେଲେ, ସଂଯୁକ୍ତ ହେଲେ। ସେଦିନ ଦମେଶକ ପଥରେ ଯେତେବେଳେ ପ୍ରଭୁ ପରମେଶ୍ୱର, ପ୍ରଭୁ ଯୀଶୁ ଦାଉଦ ସାଉଲଙ୍କୁ ଦେଖାଦେଲେ, ସାଉଲ କହିଲେ, "ହେ ପ୍ରଭୁ, ମୁଁ କ'ଣ କରିବି?" ଏବଂ ପ୍ରଭୁ ତାଙ୍କୁ ଆହ୍ୱାନ କଲେ। ସେ ଜଣେ ପ୍ରଭୁଙ୍କର ଏକ ବିଶିଷ୍ଟ ପ୍ରେରିତ ଦାସ ସେବକ ଭାବରେ କାର୍ଯ୍ୟ କଲେ। ତାଙ୍କର ଅବଦାନ ମଣ୍ଡଳୀ ପାଇଁ ଅତି ଅବର୍ଣ୍ଣନୀୟ ଅଟେ। ପ୍ରିୟ ବନ୍ଧୁଗଣ, ସେଦିନ ନିମନ୍ତ୍ରିତ ବ୍ୟକ୍ତିମାନେ ଆସିଲେ ନାହିଁ, କିନ୍ତୁ ରାସ୍ତାର କଡ଼ର ଅନ୍ଧ, ପଙ୍ଗୁ, ଖଞ୍ଜ ଲୋକମାନେ ସେମାନେ ଭୋଜର ଅଂଶୀ ହେଇପାରିଲେ। ଆଜି ଆମେ ଯଦି ପ୍ରଭୁଙ୍କର ନିମନ୍ତ୍ରଣକୁ ଅସ୍ୱୀକାର କରିବା, ଆହୁରି ଅନ୍ୟମାନେ ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କର ଆଶୀର୍ବାଦ ପାଇବେ। ଈଶ୍ୱରଙ୍କର ପରିତ୍ରାଣର ଭୋଜ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଈଶ୍ୱର ଚାହାନ୍ତି ମୁଁ ଅନ୍ୟମାନଙ୍କୁ ମଧ୍ୟ ଏହି ଭୋଜକୁ ଡାକିପାରିବି, ବଳାଇ ପାରିବି। ଈଶ୍ୱରଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, କିନ୍ତୁ ସୁଯୋଗ ବାରମ୍ବାର ଆସେ ନାହିଁ। ଅବଶ୍ୟ ଈଶ୍ୱର ସମସ୍ତଙ୍କର ମନ ପରିବର୍ତ୍ତନ ପାଇଁ ଅପେକ୍ଷା କରନ୍ତି। ତେଣୁ ମୁଁ ବାହାନା ଦେଖିଲା ବେଳେ ଜାଗ୍ରତ ହେବି। ମୁଁ ଆତ୍ମିକ ବିଷୟ ପ୍ରତି କ୍ଷୁଧିତ ହେବି ଏବଂ ତୃଷିତ ହେବି। ପ୍ରଥମେ ତାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରିବି, ବାକି ସବୁ ତ ବିଷୟ ପ୍ରଭୁ ନିଶ୍ଚୟ ଯୋଗାଇବେ। ତେଣୁକରି ମୁଁ ଆପଣାର ଅଗ୍ରାଧିକାରକୁ ସ୍ଥିର କରିବି। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଏବଂ ତୁମକୁ ରକ୍ଷା କରନ୍ତୁ। ପ୍ରଭୁ ତୁମ ଉପରେ ଆପଣାର ମୁଖ ତେଜ ପ୍ରକାଶ କରନ୍ତୁ ଏବଂ ତୁମକୁ ରକ୍ଷା କରନ୍ତୁ। ପ୍ରଭୁ ତୁମ ଉପରେ ଆପଣାର ମୁଖ ଉଠାନ୍ତୁ ଏବଂ ତୁମକୁ ଶାନ୍ତି ପ୍ରଦାନ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମମାନଙ୍କର ସହବର୍ତ୍ତୀ ହେଉ। ଆମେନ୍।